ଭଲ ଜଣାପଡ଼ୁଛି, ବହୁତ ଖୁସି ଅଛି ନେଇକି। ଯାହା ହଉ, ସରକାରଙ୍କୁ ଧନ୍ୟବାଦ। ଆମର ଏଠି କରୋନା ହେଲା ପରେ ଟୀକା ଦିଆ ହେଇନଥିଲା ବୋଲିକି ସମସ୍ତେ ବ୍ୟସ୍ତ ହେଉଥିଲେ। ଯାହା ଏବେ ଆସିକି ଆରାମସେ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଏବେ ଖୁସି ଅଛୁ, ଆଗରୁ ଭୟ ଥିଲୁ।
ଟୀକା ନେଲା ପରେ ଟିକେ ମୁଣ୍ଡ ଘୁରେଇଲା ରକମ ଲାଗୁଛି, ଆଉ ଟିକେ ଦୁର୍ବଳ ଲାଗୁଛି, ଆଉ ମାନସିକ ସ୍ତର ଟିକେ ୱିକ୍ ଲାଗୁଛି। ଆଉ ପ୍ରଥମ ମୁଁ ବହୁତ ଖୁସି ଅଛି। ସରକାରଙ୍କୁ କରୋନା ବାବଦର କୋଭିଡ଼-19 ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ମୁଁ ଭାବୁଛି ମୁଁ ନିରାପଦ ଅଛି ଏବଂ ଆଗାମୀ ଦିନରେ ଇଏ ଯେଉଁ ଟୀକାକରଣ ଦ୍ୱାରା ସମସ୍ତେ କେମିତି ସୁସ୍ଥ ରହିବେ ମୁଁ ଆଶା କରୁଛି।
ଆମେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ଏବଂ ICDS ବିଭାଗ, ଦୁଇଟି ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ଦେବା ପାଇଁ ଯୋଜନା ରଖିଛୁ। ତେବେ ପ୍ରଥମ ପର୍ଯ୍ୟାୟରେ ଆମର ତିନୋଟି ବାର ଅଛି, ଯେଉଁଟା ଏଇ ଆଜି ହେଲା ସୋମବାର, ୟା ପରେ ରହିଛି ଗୁରୁବାର ଏବଂ ଶନିବାର। ଏଇ 3 ଦିନରେ ଆମେ ସମସ୍ତଙ୍କୁ କଭର କରିବା ଲକ୍ଷ୍ୟ ରହିଛି ଏବଂ ଆମକୁ ଟାର୍ଗେଟ୍ ଦିଆହେଇଛି 528 ସର୍ବନିମ୍ନ, ତାକୁ ଅଧିକ ବି ଦେଇପାରିବୁ। କିନ୍ତୁ ଗୋଟିଏ ଦିନରେ ଆମେ ପ୍ରାୟ 150ରୁ ଅଧିକ ହ୍ୟାଣ୍ଡେଲ୍ କରିବା ଡିଫିକଲ୍ଟ ହେବ। ସେଥିପାଇଁ ଆଜି 130 ଟାର୍ଗେଟ୍ ରଖିଛୁ। ଆଶା ରଖିଛୁ ଆମେ ଟାର୍ଗେଟ୍ ଅନୁଯାୟୀ ନିଶ୍ଚିତ ଭାବେ ଟୀକାକରଣ କରିପାରିବୁ।